ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ବିଏନ୍ ନ୍ୟୁଜ୍ରେ ପୂର୍ବରେ ଦେଖିଥିବେ ଯେ ବରପାଲି ବ୍ଲକର ଲେଣ୍ଡା ପଞ୍ଚାୟତର କ୍ୱାରେଣ୍ଟିନ ସେଣ୍ଟର ଅତି ସୁବ୍ୟବସ୍ଥିତ ଭାବରେ ଚାଲିଛି। ସରପଞ୍ଚ ରବି ସାହୁ ନିଜର କଲେକ୍ଟର ପାୱାରକେ ଭିଲ୍ ସଠିକ୍ ଉପଯୋଗରେ ଆନିଛନ୍। ସେତ୍କି ନୁହେଁ, ସବୁ ଗ୍ରୁପର ମହିଳାମାନେ ଭିଲ୍ ତାଙ୍କର ଦାୟିତ୍ୱକେ ବହୁତ ଭଲ ଭାବରେ ଉପଯୋଗ କରିଛନ୍। ସେଥିର୍ଲାଗି ଆଜି ବରଗଡ଼ ଏମ୍ଏଲ୍ଏ, ବରପାଲି ବିଡିଓ ଆଉ ସିଡିପିଓ ଲେଣ୍ଡାରେ ହେଇଥିବା କାର୍ଯ୍ୟକ୍ରମରେ ଆଜି 1 ଜୁଲାଇ ଦିନେ ସମସ୍ତଙ୍କୁ ସମ୍ମାନିତ କଲେ। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ହଁ ଦେବେଶ ବାବୁ।
ଆଜ୍ଞା।
ଆଜି ଯେନ୍ ପ୍ରୋଗ୍ରାମ ହେଲା, ସେ ପ୍ରୋଗ୍ରାମ ବାବଦ ଟିକେ ଆମକୁ ଜଣାଉନ୍।
ଆଜି ଲେଣ୍ଡା ଗ୍ରାମ ପଞ୍ଚାୟତ, ବରପାଲି ବ୍ଲକ ଅଣ୍ଡରରେ ବିଭିନ୍ନ ଯେନ୍ କରୋନା ଯୋଦ୍ଧା ମାନେ ଅଛନ୍, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଟିଏମସି ସେଣ୍ଟର ହଉ କିମ୍ବା ଅନ୍ୟ ସମୟରେ ଯେନ୍ ଅଙ୍ଗନବାଡ଼ି ଦିଦିମାନେ, ଆଶା କର୍ମୀମାନେ, ଅନ୍ୟ ଏସ୍ଏଚ୍ଜି ଗ୍ରୁପର ମହିଳା ମା ମାନେ ସମସ୍ତେ ଯେନ୍ମାନେ ସହଯୋଗ କରିଛନ୍, ସମସ୍ତଙ୍କୁ ବହୁତ ବହୁତ ମୁଁ ମୋର ତରଫରୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛେଁ, ଧନ୍ୟବାଦ ଜଣାଉଛେଁ। ଏମାନେ ସବୁବେଳେ ସହଯୋଗ କରିଛନ୍। ଆଗାମୀ ଦିନରେ ବି ଇହାଦେ କରୋନାର ସ୍ଥିତି ଭୟାବହତା ଆଡ଼କେ ଯାଉଛେ ଓଡ଼ିଶାରେ କିମ୍ବା ଭାରତବର୍ଷରେ, ଯେନ୍ ସେମାନଙ୍କର ସହଯୋଗରେ ହିଁ ଆମେ ଆଗକେ ଯାଇପାରମା। ସେମାନଙ୍କୁ ଉତ୍ସାହିତ କରବା ଲାଗି ଆଜି କାର୍ଯ୍ୟକ୍ରମ କରାହେଇଥିଲା ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ସେମାନେ ଆହୁରି ସହଯୋଗ କରିବେ।
ଆଚ୍ଛା, ଆପଣମାନଙ୍କୁ ଖାଲି ସୂଚନା ଦିଆଗଲା କି ଏଇଟା ହଉଛି ଆର୍ ଆପଣ ସମ୍ମାନିତ କରିବା ଲାଗି ପଳେଇ ଆସିଲେ କି ସତେ ସେଣ୍ଟରଟା ଏକ ନମ୍ବର ଅଛି?
ନାଇଁ, ସେଣ୍ଟରଟା ତ ଯାହା ପ୍ରଶାସନିକ ଅଧିକାରୀମାନେ ଯେନ୍ମାନେ ଦାୟିତ୍ୱରେ ଥିଲେ, ସମସ୍ତଙ୍କୁ ବୁଝାବୁଝି କରୁଥିଲେ ବି ଆଗରୁ ଏ ଅଞ୍ଚଳର ସମସ୍ତେ କହୁଥିଲେ ଭଲ ସେଣ୍ଟରରେ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରାହେଇଥିଲା। ସେଥିଲାଗି ସେମାନଙ୍କୁ ଉତ୍ସାହିତ କଲେ ଯାଇକରି ମାନେ ଆଗକେ ଆହୁରି, ଯେହେତୁ ଭୟାବହତା ଆଗକେ ବେଶୀ ଅଛି, ନିଶ୍ଚିତ ଭାବରେ ମାନେ ଆହୁରି ଉତ୍ସାହ କରିକିରି କାମ କରିବେ ଆମର।
ଆପଣ ତ ବିଭିନ୍ନ ସେଣ୍ଟରକେ ଯାଉଥିବେ, ଆପଣଙ୍କୁ ସବୁଠାରୁ ବେଷ୍ଟ ସେଣ୍ଟର କେନ୍ଟା ଲାଗଲା କହିବେ?
ସବୁ ଜାଗାରେ ରାଜ୍ୟ ସରକାର ଯେନ୍ ନିଷ୍ପତ୍ତି କରିଥିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ମାନେ ହଉ କିମ୍ବା ଟିଏମସି ସେଣ୍ଟର ମାନେ ହଉ, ସବୁ ଜାଗାରେ ଭଲ କରି କରାହେଇଛି। କେନ୍ସି ଜାଗାରେ ଏନ୍ତା ଅଭିଯୋଗ ନାଇଁନ, ସବୁ ଜାଗାରେ ପ୍ରପର ୱେରେ କରାହେଇଛି।
ଠିକ୍ ଅଛି।
Thank you.
BDO ଆଜ୍ଞା, ଆଜି ଲେଣ୍ଡା ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣମାନେ ସମ୍ମାନିତ କଲେ ବିଭିନ୍ନ ଗ୍ରୁପ ଲୋକଙ୍କୁ। ଆପଣ ତ ପ୍ରାୟ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିଥିବେ, କେନ୍ ଜାଗାରେ ବ୍ୟବସ୍ଥା ଅବ୍ୟବସ୍ଥା ରହିଛେ ଆମକୁ ଟିକେ ଜଣାବେ, ଆଉ କେତେ ଜାଗାରେ ଏଇ ଟାଇପ୍ର ପ୍ରୋଗ୍ରାମ ହେଇସାରିଛି?
ଦେଖନ୍ତୁ, ଆମର 23, ଆମର ପଞ୍ଚାୟତ, ଆମର ବ୍ଲକରେ 23ଟା ଜିପି ଅଛି। 23ଟା ଜିପିରେ ଆମେ 23ଟା କ୍ୱାରେଣ୍ଟାଇନ୍ ସେଣ୍ଟର ବି କରିଥିଲୁ। ଆଉ ଆମେ ଗୁଡ଼ାଏ ପଞ୍ଚାୟତ ଅଛି ଯେଉଁ ପଞ୍ଚାୟତରେ ବହୁତ ଭଲ, ପ୍ରାୟ ସବୁ ପଞ୍ଚାୟତରେ ଭଲ ବ୍ୟବସ୍ଥା ହେଇଥିଲା। କମ୍ ଅଧିକା ହେଇକି ଆମେ ଗୁଡ଼ାଏ ଜିପି ଅଛି ଯେଉଁଥିରେ ଡେଡିକେଟେଡଲି ଲୋକ କାମ କରିଛନ୍ତି, ଆମର ସରପଞ୍ଚ ମାନେ ଲିଡରସିପ୍ ନେଇକି କାମ କରିଛନ୍ତି। ଯେଉଁ ପଞ୍ଚାୟତରେ ସରପଞ୍ଚ କିମ୍ବା ତାଙ୍କର ଯେଉଁ କର୍ମୀ ଅଛନ୍ତି, ଗ୍ରୁପ୍ ଅଛନ୍ତି, ସେମାନେ ଲିଡରସିପ୍ ନେଇକି ଡେଡିକେଟେଡଲି କାମ କରୁଛନ୍ତି, ସେଇଠି ନିହାତି ଭାବରେ ଭଲ ହିଁ ହେଇଛି। ପିଲା ଆସିଛନ୍ତି, ରହିଛନ୍ତି, ଭଲରେ ରହିଛନ୍ତି ଆଉ ଭଲରେ ଯାଇଛନ୍ତି, ସେମାନେ ଘରକୁ ଯାଇଛନ୍ତି। କିଛି ବିଶେଷ କିଛି ଖାଇବାରେ କିଛି ପ୍ରୋବ୍ଲେମ୍ ହେଇନି କିମ୍ବା ଏସବୁ ଜିନିଷ ହେଇଛି, ବହୁତ ଭଲ ହିଁ ହେଇଛି।
କେତେ ଜାଗାରେ ଖାଇବା ପିଇବାର କମ୍ପ୍ଲେନ୍ ହେଇଛେ?
କମ୍ପ୍ଲେନ୍ ତ ବହୁତ କମ୍ ପଞ୍ଚାୟତରେ ନାଇଁ, ମୁଁ ଜାଣିଛି ବହୁତ କମ୍ ପଞ୍ଚାୟତରେ ଆମର, ମୁଁ ଯେତିକି କମ୍ପ୍ଲେନ୍ ପାଇଥିଲି, ବହୁତ କମ୍ ପଞ୍ଚାୟତ, ଦୁଇ ତିନିଟା ପଞ୍ଚାୟତରେ ଆମେ କମ୍ପ୍ଲେନ୍ ପାଇଥିଲୁ ଖାଇବାରେ।
ଆମେ ନା ନାଇଁ ଧରୁ। ବେଲେ ଆପଣମାନେ କାଣା ପଦକ୍ଷେପ ନେଲେ?
ପରବର୍ତ୍ତୀ ସମୟରେ ତାଙ୍କୁ ଯାହା ଦରକାର ଥିଲା, ମାନେ ସୁଧାରିବାର ଥିଲା, ସେଗୁଡ଼ା ସୁଧାର ହେଲା ଆଉ ପୁଣି ଭଲରେ ଚାଲିଲା।
ତ ବର୍ତ୍ତମାନ ଲେଣ୍ଡା କ୍ୱାରେଣ୍ଟାଇନ୍ ସେଣ୍ଟର ବାବଦ ଆପଣ କାଣା କହିବାକୁ ଚାହିଁବେ?
ଲେଣ୍ଡା କ୍ୱାରେଣ୍ଟାଇନ୍ ସେଣ୍ଟର ଗୋଟେ ବହୁତ ମାନେ ବହୁତ ବଢ଼ିଆ କ୍ୱାରେଣ୍ଟାଇନ୍ ସେଣ୍ଟର, ଯେଉଁଠିକି ଆମେ ବେଷ୍ଟ କିଛି ଆମେ ବେଷ୍ଟ ତିନିଟା କ୍ୱାରେଣ୍ଟାଇନ୍ ସେଣ୍ଟର ଯଦି ବାଛୁଛୁ, ଆଉ Lenda is one of them. ଆଉ ଲେଣ୍ଡାର ଯେଉଁ ସରପଞ୍ଚ ଅଛନ୍ କିମ୍ବା ତାଙ୍କର ଇଓ ହେଲା, ତାଙ୍କର ଯେଉଁ ଅଛନ୍ତି ଅଙ୍ଗନବାଡ଼ି ଷ୍ଟାଫ, ଆଶା ଦିଦି, ଏମାନେ ସମସ୍ତେ ମିଶିକି ବହୁତ ଭଲ କାମ କରିଛନ୍ତି। ଆଉ ଖାଇବା ପିଇବାରେ ମଧ୍ୟ କେବେ କିଛି କମ୍ପ୍ଲେନ୍ ତ ମୁଁ ଶୁଣିନି, ମୋ ପାଖକୁ ଆସିନି। ଆଉ ଯେତେ ବି ଆମେ ଏଇଟା ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଯୋଉଥିରେ କି ଆମେ ପ୍ରତ୍ୟେକ ଅଲଗା ଜିପିର ବି ଲୋକ ଆଣିକିରି ଏଠି ରଖିଥିଲୁ। ଏଠି ବାରଗୁଡ଼ାରୁ ଆଣିକି ରଖିଥିଲୁ, ଏଠୁ ଅଲଗା ଯୋଉ
ନା, ଥରେ ତ ଉତ୍ତରପ୍ରଦେଶର ବି 10-12 ଜଣକୁ ରବି ବାବୁ ରଖିଥିଲେ।
ବାରଣ୍ଡାରେ ରଖା ହେଇଥିଲା।
ଆମକୁ ସାହାଯ୍ୟ କରିଥିଲେ।
ଗୋଟେ କଳାହାଣ୍ଡିର ଅଛି।
ତ ସେଇଟା ଆକ୍ଚୁଆଲି ଆମର ସରପଞ୍ଚଙ୍କର ଆକ୍ଚୁଆଲି ମହାନତା କୁହାଯିବା, ସେ ସେଟାକୁ ଆକ୍ସେପ୍ଟ କରୁଛନ୍ତି।
ଫାଷ୍ଟ ତ ଆପଣ ଫାଷ୍ଟ ତ କହିଦେଲେ ଲେଣ୍ଡା, ବେଲେ କହନ୍ କହନ୍ କହିଦଉନ୍, ସେକେଣ୍ଡ ଥାର୍ଡ କେ ଅଛନ୍?
ଆମର ସେମିତି ରେମତା ବି ଗୋଟେ ଭଲ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ଗୋଟେ ଅଛି ଆମର ବହୁତ, ଆଗଲପୁରରେ ବି ବହୁତ ବଢ଼ିଆ ହେଇଥିଲା, ମୁଁ ଦେଖିଛି ଆଗଲପୁର।
ଡିଷ୍ଟର୍ବାନ୍ସ ହେଇଥିଲା।
ହୁଁ ହୁଁ
ନୂଆ ନୂଆ ଫାଷ୍ଟ ଯେତେବେଳେ ପିଲା ବେଶୀ ଆସିଲେ, ଆଗଲପୁରଟା ଡିଷ୍ଟର୍ବାନ୍ସ ହେଲା, ପିଲାମାନେ ଟିକେ ବଦମାସି କଲେ। ଷ୍ଟିଲ୍ ତାଙ୍କ ପାଖକୁ ଯାଇକିରି ଆଉ ଥରେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେମାନେ ବହୁତ ଭଲ ରହିଲେ ଆଉ ଭଲ ସେଗୁଡ଼ା ସବୁ ସରାଉଣ୍ଡିଂଟା ବି ସଫାସୁଫି କରିକିରି ଭଲରେ ରହିଲେ।
ହୁଁ ହୁଁ
ମାନେ ସେଇଠି ବି ତାଙ୍କର ସରପଞ୍ଚ ଆଉ ଯୋଉ ଷ୍ଟାଫ ଥିଲେ, ଗଭର୍ଣ୍ଣମେଣ୍ଟ ଷ୍ଟାଫ ଥିଲେ, ସେମାନେ ବହୁତ ଭଲରେ ତାଙ୍କର କାର୍ଯ୍ୟ ନିର୍ବାହ କରିଛନ୍ତି।
ତ ସେଥିର୍ଲାଗି ଆପଣମାନଙ୍କର ତତ୍ପରତା ସଜଗତା ଲାଗି ବରପାଲି ବ୍ଲକରେ ଆଜି ପର୍ଯ୍ୟନ୍ତ ଖାଲି ଗୋଟେ ଏକମାତ୍ର କରୋନା ପଜିଟିଭ ବାହାରିଥିଲା।
ସେଇଟା ତ ଜନସାଧାରଣଙ୍କର ସହଯୋଗ ସମସ୍ତଙ୍କର, ସେଥିପାଇଁ ହିଁ ଆମେ ଆକ୍ଚୁଆଲି ଆଜି ମାତ୍ର ଗୋଟେରେ ଅଛୁ।
ହୁଁ ହୁଁ
ସେଇଟା ଏଇଠି ହେଇନଥିଲା ଆକ୍ଚୁଆଲି, ସେ କ୍ୱାରେଣ୍ଟାଇନ୍ ବାହାରୁ ହିଁ ସେ ହେଇକି ଆସିଥିଲା। ଆଉ ତାର ସେ ଯାହା ବି ହଉ ସେ ଭଲରେ ଭଲ ଅଛି ଏବେ। ସେଇଟା ସମସ୍ତଙ୍କର ସହଯୋଗରେ ହିଁ ହେଇଛି।
ହଉ, ଧନ୍ୟବାଦ। ହଁ ରବି ବାବୁ, ଆପଣ ଅଛନ୍ ସରପଞ୍ଚ। ଆଉ ଯାହା ଆଜି ଆମେ ଦେଖିବାକୁ ପାଇଲୁ, ବରଗଡ଼ MLA Debesh ବାବୁ, ବରପାଲି BDO ଆଜ୍ଞା, CDPO madam, ସମସ୍ତେ ଆପଣଙ୍କର ତାରିଫ କଲେ। ତାରିଫ ଶୁନିକରି ତ ନିଶ୍ଚିତ ଭଲ ଲାଗିଥିବା, କିନ୍ତୁ କେନ୍ସି ଜାଗାରେ ନିଶ୍ଚିତ କିଛି ଟିକିଏ ଅଧେ ଭୁଲ ହେଇଥିବା। ଆପଣ ଅନ୍ତରାତ୍ମା କାଣା କହୁଛେ?
ହେନ୍ତା ତ କିଛି ନା ଭାବବାର୍, କାଁ ହେଲେ ଆମର୍ ସେଣ୍ଟର ଯେନ୍ ଦିନ ଆରମ୍ଭ ହେଇଛି କାହାରି ତ କିଛି ଅସୁବିଧା ଆଜି ତକ ନାହିଁ ଆମେ ଭାବୁଛୁଁ।
ହୁଁ ହୁଁ
ଆଉ ଆମର ଟୋଟାଲ୍ ଷ୍ଟାଫ୍ ଯାହା ଅଛନ୍ ଆମର ଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେତେ, ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେତେ ଷ୍ଟାଫ୍ ରହୁଥିଲେ ସମସ୍ତେ ତ ଆମକୁ ସହଯୋଗ କରିଛନ୍।
ସମସ୍ତେ ସହଯୋଗ କରିଛନ୍, କିନ୍ତୁ ଯେତେବେଳେ ଆମେ ଫାଷ୍ଟ ଭିଜିଟ୍ କରିଥିଲୁ ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର, ସେତେବେଳେ ଆପଣଙ୍କୁ ଅସୁବିଧା ଉପଭୋଗ କରିବାକୁ ପଡ଼ିଥିଲା, କଟୁ ଅନୁଭବ ହେଇଥିଲା ପାଇଖାନା ତିଆରି କରବାର୍ ଲାଗି।
ହଁ, ହେତେବେଳେ ଆମେ ଆକ୍ଚୁଆଲି ନାଇଁ ହେତି, ଆମେ କମ୍ ସେ କମ୍ 10-12 ଦିନ ଭିତରେ BDO ଆଜ୍ଞା ମୋତେ କହିଥିଲେ କରି କାମ କରିପାରବ କି ନାଇଁ ବୋଲେ।
ହଁ
ମୁଇଁ ଆଜ୍ଞାକୁ 10 12 କି 10-12 ଦିନ ଟାଇମ୍ ମାଗିଥିଲି।
ହଁ
ଆଉ 10-12 ଦିନ ଭିତରେ 6ଟା ଲାଟ୍ରିନ୍ ଆଉ କରିଥିଲୁ, ପାଣି ଟାଙ୍କି କମ୍ପ୍ଲିଟ୍ କରିଥିଲୁ, ଆମର ସ୍କୁଲର ଛାତ ରିପେୟାରିଂ କଲୁ, ଏଣ୍ଟାୟାର କାମ କମ୍ପ୍ଲିଟ୍ କରିଦେଲୁ।
ହଁ
ତାପରେ ଆମକୁ ସହଜ ହେଲା।
ତାରପରେ ମାନେ ସେଟା ତ ଅସୁବିଧା ଆପଣ ଉପଭୋଗ କଲେ, ତାରପରେ ଆଉ କାଣା ଅସୁବିଧା ହେଲା କହିବେ?
ହଁ, ଅସୁବିଧା କିଛି ନାହିଁ, ଆମକୁ ତ ସମସ୍ତେ ପ୍ରଶାସନିକ ତରଫରୁ ପୁରା ସହଯୋଗ କରିଛନ୍, ପୁରା ହେଲ୍ପ କରିଛନ୍।
କିଛି ନାହିଁ। ପ୍ରଶାସନିକ ତରଫରୁ ପୁରା ହେଲ୍ପ ମିଳିଛେ, BDO ଆଜ୍ଞା ପୁରା ହେଲ୍ପ କରିଛନ୍।
BDO ଆଜ୍ଞା ପୁରା 24 ଘଣ୍ଟା ଆମକୁ ହେଲ୍ପ କରିଛନ୍।
ହଁ,
ଆଉ ତାପରେ ଆମକୁ ଗ୍ରୁପ୍ ବାଲେ ହେଲ୍ପ କରିଛନ୍, ଆଶା ଅଙ୍ଗନବାଡ଼ି ବାଲେ ହେଲ୍ପ କରିଛନ୍, CDPO supervisor help କରିଛନ୍, ଆମର ଯେନ୍ ଡକ୍ଟର ମାନେ ଅଛନ୍ ହେଲ୍ଥ ଡିପାର୍ଟମେଣ୍ଟର, ମେନଲି ସେ ବେହେରା ଆଜ୍ଞା ଡେଲି ଆସିକିରି ସମସ୍ତଙ୍କୁ।
ଯେନ୍ ସରକାର ତରଫରୁ କଲେକ୍ଟରର ଯେନ୍ ପାୱାର ପାଇଲେ, ସେ ତାର ଆପଣ କାଣା ସଦୁପଯୋଗ କଲେ କହିବେ?
ଆମକୁ ଗୋଟେ ଆମେ ଆମ ଲେଣ୍ଡା ପଞ୍ଚାୟତ କଦଳୀପାଲି ଯେନ୍ ଟ୍ରେନ୍ ଅଟକି ଯାଇଥିଲା, ସେନୁ ଆମେ ସଟ୍ଡାଉନ୍ କରିଥିଲୁ, ସଟ୍ଡାଉନ୍ ଘୋଷଣା କରିଥିଲୁ।
ହୁଁ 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 ଆର୍
ହେତିକି କରିଛନ୍। ଆମର ପଞ୍ଚାୟତରେ ଯେକୌଣସି ପଞ୍ଚାୟତରୁ ଆସିକି ଆମେ ରଖୁଥିଲୁ ସେମାନଙ୍କୁ, ଯେକୌଣସି ପଞ୍ଚାୟତ।
ମାନେ ଯେକୌଣସି ପଞ୍ଚାୟତରୁ ବି ଆସିଲେ ଆପଣ ମାନେ ରଖୁଥିଲେ ଏନେ?
ଆମ ଡିଷ୍ଟ୍ରିକ୍ଟ ବାହାରୁ ବି ଇହାଦେ ବର୍ତ୍ତମାନ ଆମେ ଜଣେକେ ରଖିଛୁଁ, ତାକୁ ବି ଆଉ 14 ଦିନ ପରେ ଆମେ ତାକେ ଛାଡ଼ୁଛୁଁ।
ହଁ ହଁ ଆଚ୍ଛା,
ଯେହେତୁ ଆମ ଲେଣ୍ଡା ଗ୍ରାମ ପଞ୍ଚାୟତ ରୋଡ଼ ସାଇଡ଼୍ରେ ଅଛି, ଇନୁ ଓଡ଼ିଶା ବାହାରୁ ବି ଅନେକ ଲୋକମାନେ ଆସିକିରି ରାତି ରହିକିରି ସକାଳୁ ଯାଇଛନ୍।
ହଁ ହଁ
ଏନ୍ତାକି ବରପାଲି ବ୍ଲକରୁ ଅନେକ ଲୋକ ଆସିକିରି ରାତି 2 ରାତ ରହିକିରି ଆମେ ସକାଳୁ ସେମାନଙ୍କୁ ପଠେଇଛୁ, ସେମାନଙ୍କୁ ତାର ଖାବାର ପିଇବାର ବ୍ୟବସ୍ଥା କରି ତାକୁ ପଠେଇ ସାରିଛୁ
ହୁଁ ସେଥିର୍ ଲାଗି ଆପଣ ଏକ ନମ୍ବର ଅଛନ୍, ନାଇଁ କେଁ?
ଆଜ୍ଞା।
ଠିକ୍ ଠିକ୍। ଆମର ତରଫରୁ ଆପଣଙ୍କୁ ବହୁତ ବଧାଇ। ହଁ ମ୍ୟାଡ଼ାମ୍, ଆଜି ଆପଣ ଯେନ୍ ସମ୍ମାନ ପାଇଲେ ତାର ବାବଦ କାଣା କହିବାକୁ ଚାହିଁବେ?
45-46 ଦିନ କରୋନା ଯୋଦ୍ଧୀମାନଙ୍କର ଲାଗି ଆମେ ବହୁତ ଇଟା କରିଛୁଁ।
ହୁଁ
ତାକର୍ ଟାଇମ୍ ଟେବୁଲ୍ ଅନୁସାରେ ଖାନା ପିନା ସବୁ ଇଟା କରିଛୁଁ।
ହୁଁ
ତାର୍ ପରେ ସମସ୍ତେ ଆମକୁ ସାହାଯ୍ୟ କରିଛନ୍। ଆମର୍ ନାଇଁ, କିଛି ବି ନାଇଁ।
ଅସୁବିଧା କାଣା ଉପଭୋଗ କରିଥିଲେ? କିଛି ବି ନାହିଁ, ସବୁ ଜିନିଷ ଆପଣଙ୍କୁ ମିଳି ଯାଉଥିଲା, ସେ ହିସାବରେ ଆପଣମାନେ ସବୁ କାମ କରିଛନ୍।
ହୁଁ। ହୁଁ।
ଆପଣଙ୍କର ଗ୍ରୁପ?
ମା ମେଟାକାନି।
ମା ମେଟାକାନି।
ହୁଁ।
କେନ୍ ଗ୍ରୁପ ଅଛେ?
ଜୟ ମା ଲକ୍ଷ୍ମୀ।
ଆପଣମାନେ କାଣା କରୁଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ?
ଆମେ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ରହୁଥିଲେ ଯୋଦ୍ଧାମାନେ, ଆମେ ତାହାକୁ ରାନ୍ଧି ବାଢ଼ି କରି ଖାନା ପିନା ଟାଇମ୍ ଉପରେ ସବୁ କିଛି ଦଉଥିଲୁ।
ଖାନା ପିନା ବ୍ୟବସ୍ଥା ସବୁ ଆପଣ, ମାନେ ମା ଅନ୍ନପୂର୍ଣ୍ଣା?
ସବୁ ଆପଣ। ହଁ, ଜୟ ମା ଲକ୍ଷ୍ମୀ।
ନାଇଁ ନାଇଁ, ଆପଣ ମା ଅନ୍ନପୂର୍ଣ୍ଣା ନାଇଁ ହେଲେ କେଁ?
ହଁ ହଁ ହଁ।
ହଁ ହଁ ଆଜ୍ଞା, ଆପଣ କାଣା କରୁଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ?
ଆମେ ରନ୍ଧା ବଢ଼ା କରୁଥିଲୁ।
ଆପଣ ବି ରନ୍ଧାବଢ଼ା କରୁଥିଲେ।
ହଁ, ଆମେ ମା ପାର୍ବତୀ।
ଆପଣ କାଁ ଗ୍ରୁପର ନା? ଆଚ୍ଛା,